ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ମୋ ଦେହ ବହୁତ ଖରାପ ଅଛି, କିନ୍ତୁ ଆମେ ଏଇଠିକି ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ସବୁଠୁ ଫେମସ୍ ନୟାଗଡ଼ ପ୍ରସିଦ୍ଧ ରାମ ମନ୍ଦିର, ଖଣ୍ଡପଡ଼ାରେ ଅବସ୍ଥିତ। ଆପଣ ଯଦି କେବେ ଆସିନାହାନ୍ତି ତ ଆସନ୍ତୁ, ଦେଖିବେ। ଆମେ ସମସ୍ତେ ମିଶିକି ଆଜି ପଳେଇ ଆସିଛୁ ଏଠିକି ବୁଲିବା ପାଇଁକା। ମୁଁ ତ କେବେ ଆସିନଥିଲି। ଆମ ଘରର ସମସ୍ତେ ଆସିକି ଦୁଇ ତିନି ଥର ବୁଲିକି ଗଲେଣି, କିନ୍ତୁ ଆମେ ଆଜି ଦୁଇ ଜଣ ଯାକ ଫାଷ୍ଟ ଆସିଛୁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ଆଜି ଫାଷ୍ଟ ଦେଖିଲି, ଆଉ ଆପଣ ଯଦି ଦେଖିନାହାନ୍ତି ଥରେ ଆସନ୍ତୁ ନୟାଗଡ଼ ଆଉ ଦେଖନ୍ତୁ କେମିତି ଲାଗୁଛି। ସେଇ ରାମ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣ ଥରେ ଦେଖିଲେ ନା ଆପଣଙ୍କୁ ବାର ବାର ଆସିବା ପାଇଁ ଏଠିକି ଇଚ୍ଛା ହେବ। ଆସିକି ଦେଖନ୍ତୁ କେତେ ସୁନ୍ଦର। ଆଉ ପାହାଡ଼ର ପୁରା ଉପରେ ଯେହେତୁ ହେଇଛି ନା, ଆହୁରି ସୁନ୍ଦର ଲାଗୁଛି। ତ ଭିଉ ଦେଖିବେ ଆପଣ ତ ପାଗଳ ହେଇଯିବେ, ମାନେ ଏତେ ସୁନ୍ଦର ହେଇଥିଲା ସେଇ ଉପରଟା। ତ ଆମେ ସାଇଡ଼୍ରେ ଗାଡ଼ି ପାର୍କ କରିକି ପଳେଇ ଆସିଲୁ ରାମ ମନ୍ଦିର ମାନେ ଏଣ୍ଟ୍ରି କରିବା ପାଇଁକା। ଗେଟ୍ ଆଗକୁ ଟିକେ ଅଛି, ତ ଆମେ ଏବେ ସବୁ ଚାଲିକି ଯାଉଛୁ। ମୋ ଶାଶୁ ମା ଆଉ ଇଏ ମୋର ନଣନ୍ଦ, ମୋ ହଜବେଣ୍ଡ ଆଉ ନଣନ୍ଦଙ୍କ ହଜବେଣ୍ଡ, ଆମେ ସମସ୍ତେ ମିଶିକି ଆଜି ଆସିଥିଲୁ ବୁଲିବା ପାଇଁକା। ଆଉ ଦେଖନ୍ତୁ ଆଗକୁ ଆଗକୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ଠାକୁର ତ ବହୁତ ସୁନ୍ଦର ମୋତେ ଲାଗିଲେ। ମୁଁ ଦେଖିକି ମାନେ ମୋ ମନ ଆଜି ବହୁତ ଖୁସି ହେଇଗଲା। ତ ଆପଣ ଦେଖନ୍ତୁ କେମିତି ଲାଗୁଛି।
ରୋଜି, ମୋ ଫୋନ
ହଉ ଥାଉ, ଫୋନ ଆସୁନା। ଭଲ ଲାଗୁନି? ଫାର୍ଷ୍ଟ ଟାଇମ୍ ଆସିଛି। ପୁରା ବଢ଼ିଆ।
ମୋବାଇଲ ଦେଖୁଥିଲେ, ମନ ହେଲା ଫୋନ କଲି।
ବଢ଼ିଆ ଆସିଛି। ବହୁତ ସୁନ୍ଦର ଲାଗୁଛି, ବାକି ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ହେଇଛି ଖଣ୍ଡପଡ଼ାରେ। ଏଇଟା କଣ୍ଟିଲ ମହାନଦୀ ନା? ପାଣି ନାହିଁ ଜମାରୁ ବି, କେତେ ବଡ଼ ହେଇଛି।
ମହାନଦୀଟା ଏଠି ତ ପାଣି ସବୁଆଡ଼େ ଯାଉଛି ଏଇ ନଦୀକୁ।
ଏଇଟା ବୈଷ୍ଣବ ଦେବୀ ନା ରାମ ମନ୍ଦିର?
ଉଠୁନ ଗୋଟେ।
ମୁଁ ଉଠେଇ ସାରିଲାଣି ବା।
ହଉ, ଚାଲ ଚାଲ।
ବୁଲାବୁଲି ସରିଲା ପରେ ଏବେ ଆମେ ଫେରୁଛୁ। ଆଉ ଫେରିବା ସମୟରେ ଆମକୁ ରାମ ମନ୍ଦିରଙ୍କର ନନା ନା ଆଉ ଯେଉଁ ରାମ ମନ୍ଦିର ଉପରେ ଯେଉଁ ବାନା ଲଗା ହୁଏ, ସେଥିରୁ ଆମ ପାଇଁ ରଖିଥିଲେ।
ଘରେ ଗଲେ ସେଟା ଲଗେଇବ ବା କାଟିବା ପାଇଁ ହବନି।
ତ ଫୋନ୍ କରିକି ବୋଉ ଆଗରୁ କଥା ହେଇଯାଇଥିଲେ। ତ ସେ ଆମ ପାଇଁ ଯେହେତୁ ରଖିଥିଲେ, ଆମେ ସେ ଧରିକି ଆସିଲୁ ବାନା। ଆଉ ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଫେରୁଛୁ ଘରକୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ତଳେ ତ କେତେ କମ୍ପ୍ଲେକ୍ସ ଟାଇପ୍ର କରିଦେଇ କମ୍ପ୍ଲେକ୍ସ କରିଦେଇଥିଲେ ଏଠି ନା, ଭୋଗ ଫୋଗ ସବୁ ମିଳୁଥିଲା ଏଠିକିନା। ଆଉ ଉପରେ ଯେହେତୁ ମନ୍ଦିର, ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳ ସମୟରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଠାକୁରଙ୍କ ମନ୍ଦିର।
ହେଲାନି।
ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଯେହେତୁ ଆମେ ବାହାରିଥିଲୁ ବହୁତ ଲେଟ୍ରେ, ତ ଘରକୁ ଫେରିଲା ବେଳକୁ ରାତି ହେଇଯାଇଥିଲା। ଆମ ଘରଠୁ ଯାହାହେଲେ 30-40 କିଲୋମିଟର ହେଇଯାଉଛି ନା, ଘଣ୍ଟାଟେ ପାଖାପାଖି ଲାଗୁଛି। ତ ଆମେ ଘରେ ପହଞ୍ଚିଲା ବେଳକୁ ସେ ରାତି 8ଟା ହେଇଯାଇଥିଲା। ତ ଆଉ ଏହାପରେ ଭିଡ଼ିଓ ମୁଁ ଆଉ କଣ୍ଟିନ୍ୟୁ କରିନଥିଲି। ଏଇଠି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କାରଣ ବହୁତ ରାତି ହେଇଯାଇଥିଲା। ଯେହେତୁ ଘର ଗଲେ ବହୁତ କାମ ଥିଲା, ତ ମୁଁ ଏଇଠି ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ଆଉ ଆପଣ ଦେଖନ୍ତୁ, ଏ ପିକ୍ ଗୁଡ଼ାକ ଆମେ ସେଠିକିନା ସବୁ ଫଟୋ ଉଠେଇଥିଲୁ ସମସ୍ତେ ମିଶିକି। ମୁଁ ଭିଡ଼ିଓ ଏଇଠି ରଖୁଛି। ଆଉ ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ କମେଣ୍ଟରେ ମୋତେ ଭିଡ଼ିଓ ଆଗକୁ କରିବା ପାଇଁ ଉତ୍ସାହିତ ମିଳୁଛି। ତ ବହୁତ ଦିନ ହେଲା ଯେହେତୁ ଭିଡ଼ିଓ ବନ୍ଦ ଥିଲା, ତ ମୁଁ ଏବେ ରେଗୁଲାର ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ତ ଆପଣ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ରେଗୁଲାର ଭିଡ଼ିଓ ପକାଇବା ପାଇଁ ମୋତେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।